ମୋ ଜେଜେମା ଆପଣମାନଙ୍କୁ ଆଜି ଯେଉଁ ସେ ଗୀତା ପଢ଼ୁଛି, ଆପଣମାନଙ୍କୁ ଗୋଟେ ଶ୍ଲୋକ ପଢ଼ିକି ତାର ଅର୍ଥ ଆପଣମାନଙ୍କୁ ବୁଝେଇବ। ଆପଣମାନେ ମନ ଧ୍ୟାନ କର୍ଣ୍ଣ ଦେଇ ଶୁଣନ୍ତୁ।
କୃଷ୍ଣ, ଜୟ ଶ୍ରୀକୃଷ୍ଣ। ଦୌ ଭୂତସ୍ତୌ ଲୋକେସ୍ମିନ୍ ଦୈବ ଆସୁର ଏବ ଚ, ଦୈବ ବିସ୍ତରସ ପ୍ରୋକ୍ତ ଆସୁର ପ୍ରାର୍ଥମେ ଶୃଣୁ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନା ନ ବିଦୁରାସୁରା, ନ ଶୌଚ ନାପି ଚାଚାର ନ ସତ୍ୟତା ବିଦ୍ୟତେ। ଥାଏ ପ୍ରାର୍ଥ, ଏ ଲୋକରେ ଦୈବୀ ଏବଂ ଅସୁର ନାମରେ ଦୁଇ ପ୍ରକାର ପ୍ରାଣୀର ସୃଷ୍ଟି ହୋଇଛି। ତାମାନେ ଦୈବୀ ଲୋକମାନେ ଭଲ ଲୋକ, ଅସୁରମାନେ ଅସୁର। ଅସୁର ସ୍ୱଭାବ ଜନମାନେ ଧର୍ମରେ ପ୍ରବୃତ୍ତି ବା ଅଧର୍ମରୁ ନିବୃତ୍ତି କିପରି ରୂପ ତାହା ଜାଣନ୍ତି ନାହିଁ। ଶୌଚ, ସଦାଚାର ଓ ସତ୍ୟତା ସେମାନଙ୍କ ଠାରେ ନଥାଏ। ଯେଉଁମାନେ ଅସୁର ପ୍ରକୃତିର ଲୋକ, ସେ ଅଧର୍ମୀ, ସତ୍ୟ କୁହନ୍ତି ନାହିଁ ସବୁବେଳେ।